ପୋର୍ଟାଲ ଏକ ନୂଆ ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ଲଞ୍ଚ କରିଛି, ଯାହାକୁ Know Your Customer slash Client Vaccination Status ନାମ ଦିଆଯାଇଛି। ଏହା ମାଧ୍ୟମରେ ରେଲୱେ, ମଲ୍ କିମ୍ବା କୌଣସି ହୋଟେଲରେ ତୁରନ୍ତ ଜଣାପଡ଼ିଯିବ କି କୌଣସି ବ୍ୟକ୍ତି କରୋନା ଟିକା ନେଇଛନ୍ତି କି ନାହିଁ। ଏନେଇ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଦେଶରେ ଚଳିତ ବର୍ଷ 16 ଜାନୁଆରୀରୁ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ଅଭିଯାନରେ ଏ ପର୍ଯ୍ୟନ୍ତ 72 କୋଟିରୁ ଅଧିକ ଡୋଜ୍ ଦିଆସରିଲାଣି। ଟିକା ନେଇସାରିଥିବା ଲୋକ କୋ-ୱିନରୁ ଡିଜିଟାଲ ଉପାୟରେ ପ୍ରମାଣପତ୍ର ପ୍ରାପ୍ତ କରିପାରିବେ। ମନ୍ତ୍ରାଳୟ କହିଛି କି ମଲ୍, କାର୍ଯ୍ୟାଳୟ ପରିସର, ସାର୍ବଜନୀନ ଆୟୋଜନ ଆଦି ସ୍ଥାନରେ ପ୍ରବେଶ ପାଇଁ ଏହି ପ୍ରକାର ପ୍ରମାଣପତ୍ରକୁ ଡିଜିଟାଲ ନଚେତ୍ ପ୍ରତ୍ୟକ୍ଷ ରୂପରେ ଦେଖାଯାଇପାରିବ। ମନ୍ତ୍ରାଳୟର କହିବା କଥା ହେଲା, ରେଲୱେ ନିଜର ସେହି ଯାତ୍ରୀଙ୍କ ଟିକାକରଣ ବିଷୟରେ ଜାଣିପାରିବ ଯେଉଁମାନେ ଟିକେଟ ବୁକିଂ କରିଥିବେ। ଏୟାରଲାଇନ୍ ବି ଏମିତି କରିପାରିବେ। ହୋଟେଲ କର୍ତ୍ତୃପକ୍ଷ ନିଜର ହୋଟେଲରେ ରହୁଥିବା ଲୋକଙ୍କ ବିଷୟରେ ପତା ଲଗାଇ ପାରିବେ କି ସେମାନେ ଟିକା ନେଇଛନ୍ତି କି ନାହିଁ। କୋ-ୱିନ୍ର ଏହି ନୂଆ ଏପିଆଇକୁ ବ୍ୟବହାର କରିବା ପାଇଁ ଲୋକଙ୍କୁ ନିଜର ମୋବାଇଲ ନମ୍ବର ଓ ନାମ ଏଣ୍ଟର କରିବାକୁ ହେବ। ଏହାପରେ ଏକ ଓଟିପି ଆସିବ, ଯାହାଦ୍ୱାରା ଟିକାକରଣର ଯାଞ୍ଚ ହେବ। ଏହି ସମୟରେ କୌଣସି ସଂସ୍ଥାନ ପାଇଁ ଭ୍ୟାକ୍ସିନ ସାର୍ଟିଫିକେଟ ଠାରୁ ଅଧିକା ଏହା ଜରୁରୀ କୌଣସି ବ୍ୟକ୍ତି ଟିକା ନେଇଛନ୍ତି କି ନାହିଁ। ଏମିତି ଭାବରେ ଏପିଆଇ ପ୍ରଭାବଶାଳୀ ରହିବ। Bureau report, Sapna TV.